ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା। ଆଭ୍ୟନ୍ତରୀଣ ଓଡ଼ିଶାରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷାର ସମ୍ଭାବନା ରହିଛି। ଟ୍ରପଲାଇନ୍ ପଶ୍ଚିମବଙ୍ଗ ଦେଇ ହିମାଳୟ ପାଦଦେଶକୁ ଯାଇଥିବା ଜଣାପଡ଼ିଛି। ତେବେ ଏହାର ପ୍ରଭାବରେ ମୟୂରଭଞ୍ଜ, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କେନ୍ଦୁଝର, ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଏବଂ କଟକରେ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଫଳରେ ଦଶହରା ପୂଜା ମୌଜ ଫିକା ପଡ଼ିବାର ଆଶଙ୍କା ଦେଖାଦେଇଛି।
ବର୍ତ୍ତମାନ ଇଣ୍ଟେରିୟର ଓଡ଼ିଶା ଉପରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି ଏବଂ ଏହି ଘୂର୍ଣ୍ଣିବଳୟରୁ ଗୋଟେ ଟ୍ରଫ୍ ଲାଇନ୍ ଯାଇଛି ସବ୍ ହିମାଲୟାନ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ, ଯାହାର ପ୍ରଭାବରେ ଆମର ଆସନ୍ତା 48 ଘଣ୍ଟା ମଧ୍ୟରେ କେବଳ ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି, ଯେଉଁଟାକି ଆମେ କହୁଛୁ ଲୋକାଲି କ୍ଲାଉଡ଼ ଡେଭଲପମେଣ୍ଟ ହେଇକି ବର୍ଷା ହେବ। ଏବଂ ଆଜି ଆମେ କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଦେଇଛୁ କି ଯାହାକି ଘଡ଼ଘଡ଼ି ସହିତ ବର୍ଷା ହେବ, ଯେଉଁଟାକି ରହିଲା କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏବଂ ସାଉଥରେ ବି କୋରାପୁଟ ସେଥିରେ ମଧ୍ୟ ଇନକ୍ଲୁଡ଼ ରହିଛି। ଏବଂ ଏବେ ଏଇ ଯେ ବର୍ଷାଟା ଏବେ ହେବ, ସେଟା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଦେଖାଯାଉଛି ଏବଂ ଏଟା ଡ୍ୟୁରେସନ୍ ବି ବହୁତ କମ୍ ରହିବ। ଦଶହରାଟା ବହୁତ ଭଲରେ ଯିବ। ଯଦି ଦଶହରାରେ ଯଦି ପାଗ ମାନେ ଖରାପ ହେବ, ସେଟା ଅଳ୍ପ ସମୟ ପାଇଁ ସେଟା ତାର ରହିବ, କିନ୍ତୁ ବର୍ଷା ଟିକେ ହେଇପାରେ, ଅସରାଦି ବର୍ଷା ହେଇପାରେ।
ତେବେ ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଅତୁଲ୍ୟ, ଏବେ ଦୁର୍ଗାପୂଜାର ମାହୋଲ, ଖାସ କରି ସବୁଠି ବର୍ତ୍ତମାନ ଭକ୍ତଙ୍କ ଭିଡ଼, ଲୋକେ ଦର୍ଶନ କରୁଛନ୍ତି ମାଙ୍କୁ, କିନ୍ତୁ ବର୍ତ୍ତମାନ ପାଣିପାଗ ବିଭାଗର ଯାହା ସୂଚନା ରହୁଛି କି ବର୍ଷା ସମ୍ଭାବନା ରହିଛି, କିଛି ସ୍ଥାନରେ ବର୍ତ୍ତମାନ ବର୍ଷା ମଧ୍ୟ ହେଉଛି, ଅର୍ଥାତ୍ ପୂଜା ମୌଜ ଫିକା ପଡ଼ିପାରେ କି? ଅତୁଲ୍ୟ, ପାଣିପାଗ ବିଭାଗର ସୂଚନା ରହୁଛି କି 48 ଘଣ୍ଟା ମଧ୍ୟରେ ବର୍ଷା ମଧ୍ୟ ହୋଇପାରେ, ଅନେକ ସ୍ଥାନରେ ବର୍ଷା ମଧ୍ୟ ହେଉଛି ବର୍ତ୍ତମାନ। ତେବେ ଦଶହରାର ମାହୋଲ, ଅର୍ଥାତ୍ କହିପାରିବା କି ପୂଜା ବଜାର ଫିକା ପଡ଼ିପାରେ କି?
ରଶ୍ମି, ସେ ପ୍ରଶ୍ନ ମଧ୍ୟ ଆମେ ପାଣିପାଗ ବିଭାଗକୁ ପଚାରିଥିଲୁ ଦଶହରା ଫିକା ପଡ଼ିବା ନେଇ, କିନ୍ତୁ ସେମିତି କୌଣସି ନିର୍ଦ୍ଦିଷ୍ଟ ସେ ଏତେ ଭୟଙ୍କର ବି ନାହିଁ ଯେ ଦଶହରା ଫିକା ପଡ଼ିପାରିବ। କେବଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଯାହାର ଟ୍ରପ୍ ଲାଇନଟି ରହିଛି, ସେଇ ଘୂର୍ଣ୍ଣିବଳୟରୁ ଏକ ଟ୍ରପ୍ ଲାଇନ ରହିଛି ପଶ୍ଚିମବଙ୍ଗ ଦେଇ ସବୁ ହିମାଳୟନ ପର୍ଯ୍ୟନ୍ତ ରହିଛି ଏବଂ ତାରି ପ୍ରଭାବରେ ହିଁ ଓଡ଼ିଶାର ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। ବିଶେଷ କରି ସୁନ୍ଦରଗଡ଼, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ଭୁବନେଶ୍ୱର ଏସବୁ ଅଞ୍ଚଳରେ ବିଶେଷ କରି ବର୍ଷା ହେବାର, ସୁନ୍ଦରଗଡ଼, ଅନୁଗୁଳ ଏଭଳି ଅଞ୍ଚଳରେ ବର୍ଷା ହେବାର ଯାହା କୁହାଯାଉଛି। କିନ୍ତୁ ଏ ବର୍ଷା ଲମ୍ବା ସମୟ ଧରି ଲାଗିବ ନାହିଁ, କିଛି ସମୟ ପାଇଁ ବର୍ଷା ହେବ ଏବଂ ବର୍ଷା ଛାଡ଼ିଯିବ। ବିଶେଷ କରି ଉପରବେଳା ଅଞ୍ଚଳ ସମୟରେ ଯେତେବେଳେ ଦିନ ତମାମ 2 ଦିନ ଧରି ଲଗାତାର ଗରମ ଅନୁଭବ ହେଉଛି ଏବଂ ତାର ମଧ୍ୟ କିଛି ପ୍ରଭାବ ରହୁଛି, ଯାହାଫଳରେ ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହି ଅଞ୍ଚଳରେ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। ଏବଂ 8 ତାରିଖ, ଆସନ୍ତା 8 ତାରିଖରେ ବିଶେଷ କରି ଟିକେ ଅଧିକ ବର୍ଷା ହେବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ତା ସହିତ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ହେବାର ଯାହା ପୂର୍ବାନୁମାନ କରାଯାଇଛି। ତେଣୁ ବର୍ଷା ସେମିତି କେବଳ ଉପରବେଳା ହିଁ କିଛି ବର୍ଷା ହେବ ଏବଂ ବର୍ଷା ଲମ୍ବା ସମୟ ଧରି ଚାଲିବ ନାହିଁ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପକେଟ ୱାଇଜ ବର୍ଷା ହେବ ଏବଂ ବର୍ଷା ଅଳ୍ପ ସମୟ ଧରିକି ହେବ, ଯାହାଫଳରେ କି ଦଶହରା
ଅର୍ଥାତ୍ ଅତୁଲ୍ୟ, କୌଣସି ଜିଲ୍ଲାକୁ ସେଭଳି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ଓକେ, ବହୁତ ବହୁତ ଧନ୍ୟବାଦ। ଅତୁଲ୍ୟ ବାଉତ ଅଧିକ ସୂଚନା ଦେଉଥିଲେ ଫୋନ୍ ଲାଇନ୍ ଆମ ସହିତ କି ବର୍ଷା ସମ୍ଭାବନା ରହିଛି ଅନେକ ସ୍ଥାନରେ ଏବଂ ସେଥିପାଇଁ ପାଣିପାଗ ବିଭାଗ ମଧ୍ୟ କହିଛି ଯେ 48 ଘଣ୍ଟା ମଧ୍ୟରେ ଅନେକ ସ୍ଥାନରେ ବର୍ଷା ହୋଇପାରେ। ତେବେ ପୂଜା ବଜାରରେ ଫିକା ପଡ଼ିପାରେ କି ନାହିଁ ସେ ନେଇ ପ୍ରଶ୍ନରେ ମଧ୍ୟ କହିଛନ୍ତି କି ସାମାନ୍ୟ ଧରଣର ବର୍ଷା ହୋଇପାରେ, ଅଧିକ ଲମ୍ବା ବର୍ଷା ମଧ୍ୟ ହୋଇନପାରେ, ଏନେଇ ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି।